ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣ ବିଜେପିରୁ ସସ୍ପେଣ୍ଡ। କୋରାପୁଟ ଓ ଜଗତସିଂହପୁରରେ ବିଜେଡି କର୍ମୀ ହାତାହାତି। ସରିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। 18 ଜିଲ୍ଲାରେ ବିଜେଡି, 8ରେ ବିଜେପି ଓ 2ଟିରେ କଂଗ୍ରେସର ବାଜିମାତ। ସୁନ୍ଦରଗଡ଼ରେ ବିଜେଡି ସହ ହାତ ମିଳାଇଲା କଂଗ୍ରେସ। ପଞ୍ଚାୟତ ଓ ୟୁପି ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। କ'ଣ ରହୁଛି କେନ୍ଦ୍ରର ଆଭିମୁଖ୍ୟ ତା ଉପରେ ନଜର। ଏଣେ ମିଶନ 19 ଲାଗି ସବୁ ଦଳର ସଜବାଜ। କିଏ ହେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ? ବିଜେପି ସଂସଦୀୟ ବୈଠକ ନିଷ୍ପତ୍ତିକୁ ଅପେକ୍ଷା। ପଞ୍ଜାବରେ କ୍ୟାପ୍ଟେନଙ୍କ ନାଁରେ ମୋହର ବାଜିବା ନିଶ୍ଚିତ। ଗୋଆ ଓ ମଣିପୁରରେ ଚିତ୍ର ଅସ୍ପଷ୍ଟ। ଓଟିଭି ପ୍ରଭାବ ଓ ଏଆଇସିଟିଇ ଗାଇଡଲାଇନ୍ସ ଅନୁସାରେ ହେବ ଇଞ୍ଜିନିୟରିଂ ଆଡମିସନ। 5 ବଦଳରେ 3ଟି ବିଷୟରେ ହେବ ମାନଦଣ୍ଡ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଓଳକଣା ସମେତ ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ। ଶ୍ରୀମନ୍ଦିରର ଶ୍ରୀଜୀଉଙ୍କ ସୁନାବେଶ, ରଙ୍ଗର ପର୍ବ ହୋଲି ଲାଗି ଜୋରଦାର ପ୍ରସ୍ତୁତି। ଆଜି ଘଟଣାବହୁଳ ଥିଲା ରାଜ୍ୟ ରାଜନୀତି। ଗୋଟିଏ ପଟେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ, ଅନ୍ୟପଟେ ପଦାରେ ପଡ଼ିଥିଲା ବିଜେପି ଏବଂ ବିଜେଡିର ଗୋଷ୍ଠୀ କନ୍ଦଳ। ସବୁଠୁ ଚକିତ କରିଥିଲା ବିଜେପିରୁ ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନିଲମ୍ବନ ଆଦେଶ। ତେବେ ପ୍ରଥମେ ଦେଖିବା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ନିଲମ୍ବନ ଖବର। ସମ୍ବଲପୁରରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଦଳରୁ ସସ୍ପେଣ୍ଡ। ତାଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦଳୀୟ ନିଷ୍ପତ୍ତି ଓ ଦଳୀୟ ଚିହ୍ନକୁ ଅବମାନନା ଏବଂ ରାଜ୍ୟ ଉପସଭାପତିଙ୍କୁ ଅପମାନ ଅଭିଯୋଗରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ନାଉରୀ ନାୟକ ଓ 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି ନବନିର୍ବାଚିତ ସମ୍ବଲପୁରର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧାଶ୍ୟାମ ବାରିକ।
ସିମ୍ବଲର ବିରୋଧରେ ଯାଇଥିବାରୁ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ଅପମାନିତ କରିଥିବାରୁ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନାଉରୀ ନାୟକ ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଲମ୍ବିତ କରାଗଲା। 6 ବର୍ଷ ପାଇଁ ନିଲମ୍ବିତ କରାଗଲା।
ମୁଁ ତ ସ୍ଥାନୀୟ କର୍ମୀଟେ, ମୁଁ ତ ଅଲ୍ ଇଣ୍ଡିଆ ପଦାଧିକାରୀ ନୁହେଁ କି ମୁଁ କୌଣସି ପଦପଦବୀରେ ନାହିଁ। କ'ଣ ପାଇଁ କଲେ ସୋକଜ ତ ଦେବେ। ମୁଁ ବିଜେପିରେ ରହିଥିଲି, ବିଜେପିରେ ରହିଛି, ବିଜେପିରେ ରହିବି।
ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ପଦାରେ ପଡ଼ିଲା ବିଜେପି ଓ ବିଜେଡିର ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ବିବାଦ ଯୋଗୁଁ ମାଡ଼ ଖାଇଛନ୍ତି ଉପସଭାପତି ସମୀର ମହାନ୍ତି। ଜୟପୁରରେ ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ସାଂସଦ ଝିନ ହିକକାଙ୍କ ଭିତରେ ଗଣ୍ଡଗୋଳ ତୀବ୍ର ରୂପ ନେଇଛି। ଏଠି ଦଳୀୟ ପତାକା ପୋଡ଼ିଛନ୍ତି ବିଦ୍ରୋହୀ। ଆଉ କିଛି ସ୍ଥାନରେ ବି ନିଜ ନିଜ ଭିତରେ ହାତାହାତି ହୋଇଛନ୍ତି କର୍ମୀ ଓ ନେତା।
ବିଜେପି ବିଜେପି ଭିତରେ ହାତାହାତି। ଏ ଦୃଶ୍ୟ ସମ୍ବଲପୁରର। ମାଡ଼ରେ ଆହତ ହୋଇଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ମାରିବା ଲୋକ ବି ବିଜେପିର। ଏମାନଙ୍କର ରାଗ ହେଉଛି ଜିଲ୍ଲା ପରିଷଦ ସଭାପତି ପାଇଁ ସହମତି ହୋଇଥିବା ପ୍ରାର୍ଥୀଙ୍କ ବଦଳରେ ରାଜ୍ୟ ନେତାଏ ନୂଆ ନାଁ ଥୋପିଛନ୍ତି। ଦିନ 10:30 ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ନାମାଙ୍କନ କରିବା ପାଇଁ ତୟାର ଥିଲେ ରାଧେଶ୍ୟାମ ବାରିକ। କିନ୍ତୁ ଯେତେବେଳେ ଶୁଣାଗଲା ସଭାପତି ପ୍ରାର୍ଥୀ ପାଇଁ ରାଜ୍ୟ ନେତା ପ୍ରମୋଦ ସାହୁଙ୍କୁ ବାଛିଛନ୍ତି, ସେତେବେଳେ ଜୟନାରାୟଣଙ୍କ ସମର୍ଥକଙ୍କ ରାଗ ପଞ୍ଚମକୁ ଉଠିଗଲା। ପର୍ଯ୍ୟବେକ୍ଷକ ହୋଇ ଯାଇଥିବା ସମୀର ମହାନ୍ତି ଥିବା ରୁମ୍କୁ ଧସେଇ ପଶିଲେ ଜୟନାରାୟଣଙ୍କ ସମର୍ଥକ। ଆଉ ଇଏ ତା ପରର ଚିତ୍ର। ତେବେ ନାଁ ପରିବର୍ତ୍ତନ ପଛରେ ସୁରେଶ ପୂଜାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ। ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିନଥିବା ବେଳେ ସମୀର ମହାନ୍ତି କହିଛନ୍ତି ଏହା ଘର ଭିତର କଥା।
ସୁରେଶ ବାବୁ ଚକ୍ରାନ୍ତ କରି ସେଠି ଯାଇକରି ଗୋଟେ ନାଁଟେ ଧରିକରି ପଳେଇ ଆସିଛନ୍ତି। ସେଥିପାଇଁ କର୍ମୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି।
କିଛି ପ୍ରାର୍ଥୀତ୍ୱ ଯେଉଁ ଘୋଷଣା ହେଲା ପରେ କିଛି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଅସନ୍ତୋଷ ଥିଲା। ଇଏ ଆମର ପରିବାରର କଥା। କିଛି କାର୍ଯ୍ୟକର୍ତ୍ତା ଜଣକୁ ଚାହୁଁଥିଲେ, କିନ୍ତୁ ଦଳର ସାମୂହିକ ନିଷ୍ପତ୍ତି ହେଇଥିଲା ଯାହାର ନାଁ ଘୋଷଣା କରିବା ପାଇଁ। ଘୋଷଣା ହେଲା ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏଠି ଟଣା ଓଟରା ହେଲା। ତାରି ଭିତରେ ମୁଁ ବସି ଆହତ ହେଇଛି।
ବିଜେଡିରେ ବି ପଦାକୁ ଆସିଛି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ରବିନାରାୟଣ ନନ୍ଦଙ୍କ ସମର୍ଥକ। ଖୋଲାଖୋଲି ରବିନାରାୟଣ ନନ୍ଦଙ୍କୁ ଧମକ ଦେଉଛନ୍ତି ପାଙ୍ଗିଙ୍କ ସମର୍ଥକ। ଆଉ ଏଠି ବିଜେଡି ପତାକା ପୋଡୁଛନ୍ତି ବିଜେଡି କର୍ମୀ। ନବୀନଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ପ୍ରଥମେ ପ୍ରାର୍ଥୀ ହେବାକୁ ଥିବା ଡୁମୁରି ଖିଲଙ୍କୁ ଶେଷ ମୁହୂର୍ତ୍ତରେ ବଦଳାଯାଇଥିବାର ଅଭିଯୋଗ କରିଛନ୍ତି ଖୋଦ୍ ଜିଲ୍ଲା ସଭାପତି ପାଙ୍ଗି। ଆଉ ଏଥିପାଇଁ ସେ ସାଂସଦ ଜିନ ହିକେକା, ରବି ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି।
ଏଠି ଭାସ୍କର ରାଓର ପଇସା କାମ କରିଛି, ତାଙ୍କର ପଇସାରେ ସେ ଖେଳ ହେଇଛି ଏବଂ ଏଥିପାଇଁ ସେ ପର୍ଯ୍ୟବେକ୍ଷକ ଯେ ଅଛନ୍ତି ତାଙ୍କୁ ସେ ଆପ୍ୟାୟିତ କରିଥାଇ ପାରନ୍ତି। ମୁଖ୍ୟତଃ ଆମର ଶକ୍ତିମନ୍ତ୍ରୀ ଏବଂ ତେଜପ୍ରକାଶ ତେଜେଶ୍ୱର ପରିଡ଼ା, ଏ ଦୁଇ ଜଣଙ୍କୁ ମୁଁ ଦାୟୀ କରିବି। ଆଗାମୀ ଦିନ ଯଦି ଦଳ ଯଦି ଭୁଷୁଡ଼ିବ କି ଦଳ ପାଇଁ କ୍ଷତି ହେବ, କେବଳ ସେମାନେ ଦାୟୀ ରହିବେ।
ନା ତ ମୁଁ ସେମିତି କୌଣସି ପ୍ରକାର ଘଟଣା ଘଟିଥିବା କଥା ଜାଣିନାହିଁ। ସମସ୍ତଙ୍କର ସହମତିରେ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ଦଳ ନିଷ୍ପତ୍ତି କରିଥିଲେ ଯେ ସମସ୍ତଙ୍କର ସହମତ ଏବଂ ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ ଯାହାକୁ ମନୋନୀତ କରାଯିବ ତାକୁ ସମସ୍ତେ ସହଯୋଗ କରିବେ।
ଜଗତସିଂହପୁରର ତିର୍ତ୍ତୋଲରେ ବି ବିଜେଡି ବିଜେଡି ଭିତରେ ଗଣ୍ଡଗୋଳରେ 6 ଜଣ କର୍ମୀ ଆହତ ହୋଇଛନ୍ତି। ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଥିବାରୁ ଏଥିପାଇଁ କଟାକ୍ଷ କରିଛନ୍ତି ଉପସଭାପତି ଦାମୋଦର ରାଉତ।
ମୁଁ କାହିଁକି ପର ଘର କଥା କହିବି, ମୋ ନିଜ ଘର କଥା ନ କହିବି? କାଇଁ ଆମ ଘର ପାଖରେ ଦେଖିଲିନି କାଲି ତିର୍ତ୍ତୋଲରେ ଏ ବିଜେଡି ବାଡ଼ିଆ ପିଟାଇ 6 ଜଣ କାଲି ଡାକ୍ତରଖାନାକୁ ଯାଇଛନ୍ତି ପରା।
କୋରାପୁଟରେ ନିଜ ସମର୍ଥକଙ୍କ ପାଇଁ ଓକିଲାତି କରୁଥିବା ପାଙ୍ଗି ପରେ ଚାପରେ ହେଉ ବା ଅନ୍ୟ କାରଣରୁ ତାଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଛନ୍ତି। ସମ୍ବଲପୁର ସଞ୍ଜୟ ଜେନା, କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଚର୍ଚ୍ଚାରେ ଥିବା ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଏଥିସହ ଦଳ ମୋଟ 18ଟି ଜିଲ୍ଲାରେ ପରିଷଦ ଗଠନ କରିଛି। ବିଜେପି ମୋଟ 8ଟି ଜିଲ୍ଲାରେ ଗଢ଼ିଛି ଜିଲ୍ଲା ପରିଷଦ। ତେବେ ରାୟଗଡ଼ାରେ ଅଧ୍ୟକ୍ଷ ପଦ କଂଗ୍ରେସ ସପକ୍ଷରେ ଯିବା ସ୍ପଷ୍ଟ ହୋଇଯିବା ପରେ ଦଳ ଖାତାକୁ 2ଟି ଅଧ୍ୟକ୍ଷ ପଦ ଯାଉଛି।
ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା କୌଣସି ଦଳକୁ କୁହୁକ ଅଙ୍କ ମିଳିନଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଫୋକସ୍ରେ ଥିଲା ଏହି ତିନି ଜିଲ୍ଲା। ହେଲେ ବିଜେପିର ଅଙ୍କକଷାକୁ ଭୁଲ କରି ସୁନ୍ଦରଗଡ଼ରେ ବାଜି ମାରିନେଲା ବିଜେଡି। ମ୍ୟାଜିକ୍ ଫିଗରଠାରୁ 4ଟି ଆସନ ପଛରେ ଥିବା ବିଜେଡି ଏଠି କଂଗ୍ରେସର ସମସ୍ତ 5 ସଦସ୍ୟ ଏବଂ ସିପିଆଇ ଓ ଜର୍ଜ ସେନାର ସମର୍ଥନରେ ପରିଷଦ ଗଢ଼ିଛି। ଅଧ୍ୟକ୍ଷ ପଦ ହାସଲ କରିଛନ୍ତି ଏମା ଏକା। ସେହିପରି ନବରଙ୍ଗପୁର ପରିଷଦରେ ବି ଶଙ୍ଖନାଦ। ତିନି ଦଳ କଂଗ୍ରେସ, ବିଜେପି ଓ ବିଜେଡି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ବି ସଂଖ୍ୟାଧିକ 11ଟି ଭୋଟ ପାଇ ପରିଷଦ କବ୍ଜା କରିଛି ବିଜେଡି। ଅଧ୍ୟକ୍ଷ ପଦରେ ବସିଛନ୍ତି ଭଗବତୀ ଭତ୍ରା। ହେଲେ 22 ଆସନ ବିଶିଷ୍ଟ ରାୟଗଡ଼ାରେ ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯିବା ନିଶ୍ଚିତ ହୋଇଯାଇଛି। ତିନି ଦଳ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗ ସର୍ବାଧିକ 10ଟି ଭୋଟ ପାଇ ବିଜେଡି ପ୍ରାର୍ଥୀଙ୍କଠାରୁ ଗୋଟିଏ ଭୋଟରେ ଆଗୁଆ ଅଛନ୍ତି। ଏଠି କ୍ରସ୍ ଭୋଟିଂର ସୂଚନା ମିଳିଛି।
ଆମକୁ ନ୍ୟାୟ ଦରକାର, ତେଣୁ ଆମେ ଡିସିଜନ୍ ଡିକ୍ଲେୟାର ହେଲା ଯାଏଁ ଆମେ ବସିବୁ। ଆମେ 10ରେ ଅଛୁ, ଆମେ ଜିତିକି ଅଛୁ କଂଗ୍ରେସ ଦଳ।
ମୁଁ ସେଇମାନଙ୍କୁ ସମର୍ଥନ ଦେଉଛି ଯେଉଁମାନେ ଆମେ 14ଟି ସିଟ୍ରେ ଜିତିଥିଲୁ, ଏକକ ସଂଖ୍ୟାଗରିଷ୍ଠ ଥିଲୁ। ଯେଉଁମାନେ ଆମକୁ ସମର୍ଥନ କରିଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଅଛି ଆଉ ଆଦିବାସୀ ହରିଜନ ଗରିବଙ୍କ ସେବା କରୁଛୁ।
ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେପି। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ। ତେବେ ବିଜେଡି ଓ କଂଗ୍ରେସ ପାଖରେ ଏହି ବର୍ଗର ପ୍ରାର୍ଥିନୀ ନଥିବାରୁ ବାଜି ମାରି ନେଇଛନ୍ତି ବିଜେପିର ଅନିତା ରାଣୀ ବେହେରା। ସେହିପରି କନ୍ଧମାଳରେ ମ୍ୟାଜିକ୍ ନମ୍ବରଠାରୁ ମାତ୍ର ଗୋଟିଏ ସଂଖ୍ୟା ପଛରେ ଥିବା ବିଜେଡି ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ ମଲ୍ଲିକଙ୍କ ସମର୍ଥନ ପାଇ ପରିଷଦ ଗଢ଼ିଛି। ଏଠାକାର ନୂଆ ଅଧ୍ୟକ୍ଷା ହୋଇଛନ୍ତି ଆକାଂକ୍ଷା ପ୍ରଧାନ।
ପ୍ରଥମେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ, ହଁ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେବି।
ପ୍ରଥମ ଟାଇମ୍ ଏ ଲାଇନ୍ରେ ଆସିଛି ଆଉ ସେଇଟା ବି ମୁଁ ଏତେ ବଡ଼ ପଦବୀ ମିଳିଲା ମୋତେ, ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ମାଲକାନଗିରି ଓ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇନାହିଁ। Bureau report, OTV.
ଏବେ ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କିଏ ହେଲେ ଜିଲ୍ଲା ପରିଷଦର ସଭାପତି।
ବିଜେଡି ସୁପ୍ରିମୋଙ୍କ ପରିବର୍ତ୍ତିତ ରଣନୀତି। ପଞ୍ଚାୟତ ଫଳ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରଣନୀତି ଗ୍ରହଣ କରିଥିବା ସାମ୍ନାକୁ ଆସିଛି। ବିଭିନ୍ନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନ କରି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅଧ୍ୟକ୍ଷ କରାଯାଇଛି। ଯେପରିକି ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି, ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ, କଟକରେ ସାଲେପୁର, ଢେଙ୍କାନାଳର ହିନ୍ଦୋଳ, ଗଞ୍ଜାମର ଛତ୍ରପୁର, ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ, କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ସଦର, ପୁରୀ ଜିଲ୍ଲାରେ କାକଟପୁର, ଯାଜପୁରରେ ଧର୍ମଶାଳା, ନୟାଗଡ଼ ଜିଲ୍ଲାରେ ଖଣ୍ଡାପଡ଼ା, ନବରଙ୍ଗପୁର ଜିଲ୍ଲାରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବଛାଯାଇଛି। ଗୋଷ୍ଠୀ କନ୍ଦଳ ଓ କ୍ଷମତା ସମତୁଲ କରିବା ପାଇଁ ନବୀନ ଏହି ପନ୍ଥା ଗ୍ରହଣ କରିଥିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଜେପିର ସୁପର ଶୋ ପରେ ରାଜ୍ୟ ପ୍ରତି କ'ଣ ରହିବ କେନ୍ଦ୍ରର ଆଭିମୁଖ୍ୟ, ନରମ ନା କଠୋର, ତାକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ଫଳାଫଳ ଏବଂ ୟୁପିରେ ବିଜେପିର ସଫଳତାକୁ ଦେଖି ରାଜ୍ୟରେ ବି ବଦଳିପାରେ ସମୀକରଣ। ତେଣୁ ନୂଆ ଷ୍ଟ୍ରାଟେଜିରେ ମିଶନ 2019 ପାଇଁ କାମ କରିବେ ସବୁ ଦଳ। ବିଜେଡି ସହିତ କୌଣସି ସାଲିସ କରାଯିବ ନାହିଁ ଓ ରାଜ୍ୟରୁ କ୍ଷମତାରୁ ହଟାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କଂଗ୍ରେସ ସାଂଗଠନିକ ପୁନର୍ବିନ୍ୟାସ ଲାଗି ଉଦ୍ୟମ କରୁଥିବା ବେଳେ ବିଜେଡି ବି ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ।
ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମୋଦି ସୁନାମି ପରେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ମୋଦିଙ୍କ ଝଡ଼ ଓଡ଼ିଶାରେ କି ପ୍ରଭାବ ପକାଇବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପିର କେନ୍ଦ୍ରୀୟ ନେତା କେତେବେଳେ ପ୍ରଶଂସା ତ କେତେବେଳେ ସମାଲୋଚନା କରିଥାନ୍ତି। ତେବେ ସୁପର ଶୋ ପରେ ବଦଳିବ ବିଜେପିର ରଣନୀତି। ବିଜେଡି ପ୍ରତି ଆଉ ନରମ ଆଭିମୁଖ୍ୟ ରହିବ ନାହିଁ କି ସାଲିସ ବି କରାଯିବ ନାହିଁ। ବିଜେଡି ସରକାରକୁ ହଟାଇ 2019ରେ ବିଜେପିର ସରକାର ଗଠନ ପାଇଁ ପ୍ରୟାସ କରିବ ବୋଲି କହିଛନ୍ତି ଦଳୀୟ ନେତା। ଏନେଇ ବି ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି ଦଳ। ବୁଥ ସ୍ତରରେ ଅଙ୍କ କଷିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଓ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖକୁ ନେବା ପାଇଁ ବିଜେପିର ଯୋଜନା ରହିବ।
ବିଜେଡି ପ୍ରତି ନରମ ଆଭିମୁଖ୍ୟ ହେବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଏ ତାଙ୍କର ସାଙ୍ଗରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଆଉ ଏ ସରକାରକୁ ହଟେଇବା ପାଇଁ ବୋଲିକରି କାମ କରାଯିବ।
ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେଡିର ସିଟ୍ କମିବା ଓ ଅନ୍ୟ ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। 2019କୁ ଦୃଷ୍ଟିରେ ରଖି ବିଜେଡି ତାର ରଣନୀତି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛି। ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ, ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ଓ ସାଂଗଠନିକ ସ୍ତରରେ ମଧ୍ୟ ବ୍ୟାପକ ପରିବର୍ତ୍ତନର ଆଭାସ ମିଳିଛି। ତେବେ ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଓଡ଼ିଶାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଷ୍ଠୀ କନ୍ଦଳ ଦୂର ମଧ୍ୟ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେବ। ତେବେ ହାଇକମାଣ୍ଡ କଲଚରକୁ ଛାଡ଼ି ଦଳ କେତେଦୂର ପଞ୍ଜାବ ଫର୍ମୁଲାକୁ ଲାଗୁ କରିପାରିବ ତାହା ଏକ ବଡ଼ ପ୍ରଶ୍ନ।
ନବୀନ ପଟ୍ଟନାୟକ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ତାଙ୍କର 117 ବିଧାନସଭାରେ, ଏବଂ ଡରିଯିବେ ବିଜେପି ଉତ୍ତରପ୍ରଦେଶକୁ ଦେଖିକିରି ନା କ'ଣ? ଆଡମିନିଷ୍ଟ୍ରେଟିଭ ରିଫର୍ମ ସେଇ କରିବେ, ଦଳର ପରିବର୍ତ୍ତନ ସେଇ ଆଣିବେ, ଦ୍ୱିତୀୟ ଲୋକ କିଏ ଅଛି କି ତାକୁ? ତେଣୁ ପଚାରନ୍ତି, ଆପଣ କହିବାର ପାଠ 10-12 ଦିନ ହେଇଗଲାଣି, ଆଜି କାହିଁ କରିନାହାନ୍ତି? କାହିଁ ପଚାରୁନ, ମୋତେ କାହିଁ ପଚାରୁଛନ୍ତି?
କଂଗ୍ରେସର ନିଶ୍ଚିତ ଭାବରେ ପୁନର୍ବିନ୍ୟାସ ପାଇଁ ପରିକଳ୍ପନା ଅଛି ଏବଂ ହେବ, ବା ଜନାଧାର ଥିବା ନେତାକୁ ଆପଣ ପ୍ରାଧାନ୍ୟ ଦେବେ, ସୁଯୋଗ ଦେବେ ଏବଂ ସ୍ୱାଧୀନତା ଦେବେ, ତାହେଲେ ଆପଣଙ୍କର ଫଳ ଭଲ ହେବ।
ପଞ୍ଚାୟତ ନିର୍ବାଚନ ପରେ ଟାର୍ଗେଟ 2019, କିନ୍ତୁ ତା ପୂର୍ବରୁ ପୌର ନିର୍ବାଚନ। ଏଥିପାଇଁ ସବୁ ଦଳ ଏବେଠାରୁ ସଜବାଜ ଆରମ୍ଭ କରିଛନ୍ତି। ତେବେ ମୋଦି ଲହର ଓଡ଼ିଶାରେ କେତେ କାମ କରୁଛି ଆଉ ଏପଟେ ବିଜେଡି ନିଜ ଗଡ଼ ରକ୍ଷା କରିପାରୁଛି ନା ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଟିଭି ଖବରର ପ୍ରଭାବ ବଦଳିଲା ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ନିୟମ। ଏଣିକି ଏଆଇସିଟିଇ ଗାଇଡଲାଇନ୍ସ ଅନୁସାରେ ବିଟେକ୍ କୋର୍ସରେ ନାମ ଲେଖାହେବ। ଏଆଇସିଟିଇ ଗାଇଡଲାଇନ୍ସକୁ ଉଲ୍ଲଂଘନ ହୋଇଥିବା ନେଇ ଖବର ପ୍ରସାରଣ ପରେ ଚଳିତ ବର୍ଷ ଆଡମିସନ ପ୍ରକ୍ରିୟାରେ ଲାଗୁ ହୋଇଛି ନୂଆ ନିୟମ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ବିଟେକ୍ ଆଡମିସନ ନେଇ ବଦଳିଲା ନିୟମ। All India Council for Technical Education ବା ଏଆଇସିଟିଇ ନିୟମ ଅନୁସାରେ ହିଁ ଏଣିକି ଆଡମିସନ କରାଯିବ। ଏନେଇ ଓଜେଇଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଗାଇଡଲାଇନ ଅନୁସାରେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ଯୁକ୍ତ ଦୁଇରେ ଫିଜିକ୍ସ ଓ ମ୍ୟାଥମେଟିକ୍ସ ବାଧ୍ୟତାମୂଳକ ବିଷୟ ହୋଇଥିବ। ତୃତୀୟ ବିଷୟ ଭାବେ କେମିଷ୍ଟ୍ରି, ବାୟୋଲୋଜି କିମ୍ବା କୌଣସି ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ରହିବା ଆବଶ୍ୟକ। ଏହି ବିଷୟଗୁଡ଼ିକରେ ହାରାହାରି 45% ନମ୍ବର ଥିବା ମଧ୍ୟ ଜରୁରୀ। ତେବେ ଗତବର୍ଷ ରାଜ୍ୟ ସରକାର ତିନିଟି ବଦଳରେ ପାଞ୍ଚଟି ବିଷୟକୁ ମାନଦଣ୍ଡ ଭାବେ ଗ୍ରହଣ କରିଥିଲେ। ଏପରିକି ଏଥିରେ ଭାଷା ବିଷୟ ମଧ୍ୟ ସ୍ଥାନ ପାଇଥିଲା।
ତାପରେ ଗୋଟେ ମିନିମମ୍ ମାର୍କ କ୍ରାଇଟେରିଆ ଅଛି, which is decided by AICTE। ସେଇ କ୍ରାଇଟେରିଆ ଅନୁସାରେ ଓଡ଼ିଶାରେ ଏ ବର୍ଷ 2017ରେ ବିଟେକ୍ ଆଡ଼ମିସନ୍ ହେବ। Minimum mark criteria will be as per AICTE and rank ରହିବ ଜେଇଇ ମେନ୍ର ଅଲ୍ ଇଣ୍ଡିଆ ର୍ୟାଙ୍କ ଅନୁସାରେ ଆଡ଼ମିସନ୍ ହେବ।
Subject can be biology or chemistry or any vocational subject, ଯେଉଁଟା AICTE guidelines କହୁଛି।
ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ପୂରଣ ଲକ୍ଷ୍ୟରେ AICTE ନିୟମର ଉଲ୍ଲଂଘନ କରି ସରକାର ଏଭଳି କୋହଳ ବ୍ୟବସ୍ଥା ଗ୍ରହଣ କରିଥିଲେ। ଓଟିଭିରେ ଏନେଇ ଖବର ପ୍ରସାରଣ ସହ ଗତବର୍ଷ ଜୁଲାଇ 7 ତାରିଖରେ ଓଟିଭି ନ୍ୟୁଜ୍ ଆଟ୍ 9 ବିତର୍କରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଏଭଳି ନିୟମକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଥିଲେ। ଏବେ ନୂଆ ନିୟମକୁ ସେମାନେ ସ୍ୱାଗତ କରିଛନ୍ତି।
ସେଥିରେ ବି ଆମମାନଙ୍କର ମତ ଥିଲା ଯେ AICTର ଯାହା ନିୟମ ତାକୁ ମାନିବା କଥା। ବିଳମ୍ବରେ ହେଲେ ସୁଦ୍ଧା ସରକାର, ଓଡ଼ିଶା ସରକାର ମାନିଛନ୍ତି, ସେଗୁଡ଼ା ବହୁତ ଭଲ କଥା। ଆମେ ଡାଇଲ୍ୟୁଟ୍ କରିବା କଥା ନୁହଁ। ଆମକୁ କ୍ୱାଲିଟି ପିଲା ଦରକାର, ଯେଉଁମାନଙ୍କର ଏପ୍ଟିଚ୍ୟୁଡ଼୍ ଅଛି ଇଞ୍ଜିନିୟରିଂ ପାଠ ପାଇଁ। ସେମାନେ ସେଟା ସେ ତାଙ୍କର ଏକ୍ଜାମରେ, +2 ଏକ୍ଜାମରେ ପ୍ରୁଭ୍ କରିଛନ୍ତି, ସେ ପିଲା ହିଁ ଆସିବା କଥା।
ଏବର୍ଷ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ନିୟମ କୋହଳ ସତ୍ତ୍ୱେ ଗତ କିଛି ବର୍ଷ ହେଲା ରାଜ୍ୟରେ ପ୍ରାୟ 30,000 ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡୁଛି। ଚଳିତ ବର୍ଷ ନୂଆ ନିୟମ ଲାଗୁ ହେବା ଦ୍ୱାରା କ'ଣ ପ୍ରଭାବ ପଡୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସରିଛି ନିର୍ବାଚନ, ଆସିସାରିଛି ଫଳାଫଳ, ଏବେ ସରକାର ଗଠନ ଚିନ୍ତା। ଉତ୍ତରପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ ବିଜେପି ଓ ପଞ୍ଜାବରେ କଂଗ୍ରେସ ସରକାର ଗଢ଼ିବା ସ୍ପଷ୍ଟ ହୋଇଥିଲେ ବି କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପକ୍ଷରେ ମଣିପୁରରେ ଓ ଗୋଆରେ କାହାରିକୁ ସ୍ପଷ୍ଟ ବହୁମତ ମିଳିନଥିବାରୁ ସରକାର ଗଢ଼ିବା ନେଇ କଂଗ୍ରେସ ଓ ବିଜେପି ଉଭୟଙ୍କ ମଧ୍ୟରେ କସରତ ଚାଲିଛି।
କିଏ ହେବେ ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ? ବିପୁଳ ଜନସମର୍ଥନ ଦୃଷ୍ଟିରୁ ଦକ୍ଷ ପ୍ରଶାସକ ଦେବା ଓ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ନୂଆ ବିଜେପି ସରକାର ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ତେଣୁ କିଏ ଏହି ଅଗ୍ନି ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। ଆଜି ବସିଥିବା ସଂସଦୀୟ ଦଳ ବୈଠକରେ ଏ ନେଇ ଆଲୋଚନା ହୋଇଛି। ବିଜେପି ରାଜ୍ୟ ସଭାପତି କେପି ମୌର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ଗୃହମନ୍ତ୍ରୀ ରାଜନାଥ ସିଂହଙ୍କ ଭଳି କିଛି ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ ଥିଲେ ବି କାହା ଉପରେ ଦଳ ଆସ୍ଥା ପ୍ରକଟ କରୁଛି ତାହା ଦେଖିବା କଥା। ସେହିପରି ବିପୁଳ ବିଜୟ ହାସଲ କରିଥିବା ଉତ୍ତରାଖଣ୍ଡରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସଂସଦୀୟ ଦଳ ବୈଠକରେ ସେ ନେଇ ନିଷ୍ପତ୍ତି ହୋଇଯିବା ଆଶା କରାଯାଉଛି। ପଞ୍ଜାବରେ କଂଗ୍ରେସ ସ୍ପଷ୍ଟ ବହୁମତ ସହ କ୍ଷମତାକୁ ଫେରିଛି। ଏହି ବିଜୟ ପାଇଁ ଦଳୀୟ ହାଇକମାଣ୍ଡଙ୍କ ଅପେକ୍ଷା ଅଧିକ ଶ୍ରେୟ ଯାଉଛି କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ। ତେଣୁ ସେ ହିଁ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେବେ ବିଜେପି ଛାଡ଼ି ଶେଷ ମୁହୂର୍ତ୍ତରେ କଂଗ୍ରେସରେ ସାମିଲ ହୋଇଥିବା ନବଜୋତ ସିଂ ସିଦ୍ଧୁଙ୍କ ଭୂମିକା କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସିଦ୍ଧୁଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସମ୍ଭାବନା ରହିଛି। ତେବେ ଏନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ହିଁ ନିଷ୍ପତ୍ତି ନେବେ ବୋଲି ସିଦ୍ଧୁ କହିଛନ୍ତି। ଗୋଆ ଓ ମଣିପୁରରେ କାହାରିକୁ ସ୍ପଷ୍ଟ ବହୁମତ ମିଳିନାହିଁ। ତେବେ ଉଭୟ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ବି ବିଜେପି ସରକାର ଗଢ଼ିବାକୁ ଉଦ୍ୟମ ଜାରି ରଖିଛି। ଗୋଆର 40 ଆସନରୁ କଂଗ୍ରେସ 18ଟିରେ ବିଜୟୀ ହୋଇଛି। ତେବେ 3ଟି ଆସନ ଜିତିଥିବା ଗୋଆ ଫରୱାର୍ଡ ପାର୍ଟି ଦଳକୁ ସର୍ତ୍ତମୂଳକ ସମର୍ଥନ ଦେବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବିଜେପି 14ଟି ଆସନରେ ଜିତିଥିବା ବେଳେ ଦଳ ସମର୍ଥିତ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ବିଜେପିର ପୁରୁଣା ସହଯୋଗୀ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି 3ଟି ଆସନ ଜିତିଛି। ତେଣୁ କିଏ ମ୍ୟାଜିକ୍ ନମ୍ବର ହାସଲ କରିବାରେ ସମର୍ଥ ହେଉଛି ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ବିଧାୟକମାନେ ଦାବି କରିଛନ୍ତି। ସେପଟେ ମଣିପୁରର 60 ଆସନରୁ କଂଗ୍ରେସ 28 ଓ ବିଜେପି 21 ଆସନ ଜିତିଛନ୍ତି। ତେବେ 4ଟି ଆସନ ଜିତିଥିବା ନାଗା ପିପୁଲ୍ସ ଫ୍ରଣ୍ଟ ଓ 4ଟି ଆସନ ଜିତିଥିବା ନ୍ୟାସନାଲ ପିପୁଲ୍ସ ପାର୍ଟି ବିଜେପିକୁ ସମର୍ଥନ ଦେଇପାରନ୍ତି। ଏନ୍ଡିଏ ସହଯୋଗୀ ରାମବିଳାସ ପାସୱାନଙ୍କ ଏଲଜେପି ଗୋଟିଏ ଆସନ ଜିତିଥିବା ବେଳେ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଉଭୟ ଦଳ ପାଇଁ ଗୁରୁତ୍ୱ ରଖୁଛି। Bureau report, OTV.
ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲିର ରଙ୍ଗରେ ରଙ୍ଗୀନ ହେବାକୁ ସବୁଠି ଜୋରଦାର ପ୍ରସ୍ତୁତି। ସେପଟେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ହୋଲି ଆସିବା ପୂର୍ବରୁ ଗାଁ ଗାଁରେ ଦୋଳ ବିମାନ ଆଗରେ ଆରମ୍ଭ ହୋଇଗଲାଣି ରଙ୍ଗର ବର୍ଷା। ଉତ୍ସବମୁଖର ସାରା ରାଜ୍ୟ। କଟକ ଜିଲ୍ଲା ମାହାଙ୍ଗାର ଓଳକଣାରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ମେଲଣ। ଭଜନ କୀର୍ତ୍ତନ ସହ ଫଗୁ ଖେଳରେ ବିଭୋର ହୋଇଛନ୍ତି ଏଠାରେ ଶ୍ରଦ୍ଧାଳୁ। ସେହିପରି ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ରୀତିନୀତି ଅନୁଯାୟୀ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବେଢ଼ା ପରିକ୍ରମା କରିଥିଲେ। ପରେ ଭକ୍ତଙ୍କ ଗହଣରେ ହୋଲି ଖେଳି ଦୋଳବେଦୀରେ ପହଞ୍ଚିଥିଲେ। ଅବିର ଖେଳ ପରେ ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣ ବିଜେପିରୁ ସସ୍ପେଣ୍ଡ। କୋରାପୁଟ ଓ ଜଗତସିଂହପୁରରେ ବିଜେଡି କର୍ମୀ ହାତାହାତି। ସରିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। 18 ଜିଲ୍ଲାରେ ବିଜେଡି, 8ରେ ବିଜେପି ଓ 2ଟିରେ କଂଗ୍ରେସର ବାଜିମାତ। ସୁନ୍ଦରଗଡ଼ରେ ବିଜେଡି ସହ ହାତ ମିଳାଇଲା କଂଗ୍ରେସ।
ପଞ୍ଚାୟତ ୟୁପି ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। କ'ଣ ରହୁଛି କେନ୍ଦ୍ରର ଆଭିମୁଖ୍ୟ ତା ଉପରେ ନଜର। ଏଣେ ମିଶନ 19 ଲାଗି ସବୁ ଦଳର ସଜବାଜ। କିଏ ହେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ? ବିଜେପି ସଂସଦୀୟ ଦଳ ବୈଠକ ନିଷ୍ପତ୍ତିକୁ ଅପେକ୍ଷା। ପଞ୍ଜାବରେ କ୍ୟାପ୍ଟେନଙ୍କ ନାଁରେ ମୋହର ବାଜିବା ନିଶ୍ଚିନ୍ତ। ଗୋଆ ଓ ମଣିପୁରରେ ଚିତ୍ର ଅସ୍ପଷ୍ଟ। ଓଟିଭି ପ୍ରଭାବ, ଏଆଇସିଟି ଗାଇଡଲାଇନ୍ସ ଅନୁସାରେ ହେବ ଇଞ୍ଜିନିୟରିଂ ଆଡମିସନ। 5 ବଦଳରେ 3ଟି ବିଷୟର ହେବ ମାନଦଣ୍ଡ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଓଳକୋଳା ସମେତ ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ରଙ୍ଗର ପର୍ବ ହୋଲି ଲାଗି ଜୋରଦାର ପ୍ରସ୍ତୁତି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।